ଜୀବନ ମାରିବା ପାଇଁ ନିର୍ଦ୍ଦେଶ ଥିଲା। କାହିଁକି ଜାଣେ? ତତେ ମାରିବା ପାଇଁ ମୋ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ନାଇଁ, ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଠାକୁର ଦିନ ବି ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ଅର୍ଚ୍ଚନା ହବ, ଆଉ ତାପରେ ମୋ ରାଧା ସହ ମୋ ବାହାଘର ହବ।
ହଁ, ବାହାଘର ହବ।
ସ୍କେଲ ଖସି ଯାଉଛି।
ରାଧା ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ।
ମାନେ?
ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ିକି ପଳେଇ ଯା।
ଓ, ତମେ କଣ କହୁଛ? ତମକୁ ଶୁଣା ଯାଉଛି କି ନାହିଁ? ଇ ବାବୁ, ତମେ କିଏ ମତେ ମୁଁ ଚିହ୍ନିନି କି ଜାଣିନି। ତମେ ଜାଣ ବାବୁ, ରାଧା ନା ତା ଜୀବନଠୁ ଅଧିକ ମତେ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ। ସକାଳୁ ସେ ମତେ ଅପେକ୍ଷା କରିଥିବ। କୂଳରେ ମୋ ଖାଲି ଡଙ୍ଗା ଦେଖି ତା ଛାତିରେ ଛନକା ବସିଯାଇଥିବ। କଣ ନା କଣ ସେ ଭାବି ବସିଥିବ। ନାଇଁ, ମତେ ମୋ ରାଧା ପାଖକୁ ଯିବା ଦରକାର।
ଜାଗା ଛାଡ଼ି ଯିବୁ ନା ନାଇଁ ବେ?
ବାବୁ, କଣ କହୁଛି ତମକୁ ଶୁଣା ଯାଉଛି କି ନାହିଁ?
ମରିବୁ ରେ ହାରାମି।
ଆରେ, ମତେ ମାରୁଛ କାହିଁକି?
ଆରେ, ତୁ ନ ମଲେ ରାଧା ଠାକୁର ସେବାରେ ଲାଗିପାରିବନି।
ଠାକୁର? କୋଉ ଠାକୁର?
ମଣିମା ରୁଦ୍ରାକ୍ଷ ରାୟ ବାହାଦୁର। ନା ନୁହଁ। ଏ ଶୁଣ, ଏ ଏରିଆରେ ସବୁ ଯେତେ ଝିଅ ସବୁ ମଣିମାଙ୍କର, ଆଉ ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ମଣିମାଙ୍କର ଅନେକ ପିଲାଙ୍କର ଲୋଭ କେବଳ ରାଧା ଉପରେ। ମଣିମା ମୋ ପାଇଁ ଈଶ୍ୱର, ମୁଁ ତାକୁ ଅନୁଗତ। ତାଙ୍କ ଇଚ୍ଛା କେବେ ଅପୂର୍ଣ୍ଣ ରହିନି, ଆଜି ବି ଅପୂର୍ଣ୍ଣ ରହିବନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା।
ଅନୁଗତ ନା ବଡୁଆ, ଭକ୍ତ ନା ଦଲାଲ? ଆବେ, ପ୍ରକୃତ ବାପର ପୁଅ ଯଦି ମୋ ହାତଟା ଖୋଲିଦେ। ତୋ ଭଳି ପାପୀ ଯଦି ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି, ତାହେଲେ ମୋ ନାଁ ରାଜା ନୁହଁ।
ରାଧା, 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 ରାଧା। ମୁଁ ଲାଲା। କିଏ କହେ ଦିଲବାଲା, କିଏ କହେ ରଖୁଆଲା। ମୋ ମଣିମା ଉପରେ ନଜର ଥାକିଲେ କାହାରି ନୁହଁ ଏ ସାଲା।